Hello student and welcome to our YouTube channel SSP Education. ପିଲାମାନେ, ଏଇଟା ହେଉଛି ଦଶମ ଶ୍ରେଣୀର ଭୂଗୋଳ ପ୍ରଥମ ବିଷୟର ପ୍ରଥମ ପାଠ ସମ୍ବଳ ଓ ତାହାର ବିକାଶ। ଏଇଟା ହେଉଛି ସେଇ ବିଷୟର ନୋଟ୍ସ, ଓନ୍ଲି ଇମ୍ପୋର୍ଟାଣ୍ଟ ନୋଟ୍ସ। ମୁଁ ଥମ୍ବନେଲ୍ ଦେଇଛି, ଏଇ ନୋଟ୍ ପଢ଼ିଥିଲେ ତୁମମାନଙ୍କୁ ବହି ପଢ଼ିବା ପାଇଁ ପଡ଼ିବ ନାହିଁ। ନୋଟ୍ ଗୁଡ଼ିକୁ ସ୍କ୍ରିନସଟ୍ ମାରି ନେଇଯାଅ। ମୁଁ ଏବେ ନେକ୍ସଟ କରି କରିକା ଚାଲିବି, ତୁମେମାନେ PDF ଗୁଡ଼ାକୁ ସ୍କ୍ରିନସଟ୍ ମାର। ସମ୍ବଳର ପ୍ରକାର ଭେଦ। ତାପରେ ଅଛି ଆମର ଉତ୍ପତ୍ତି ଅନୁସାରେ, ବ୍ୟବହାର ଓ ସୁଲଭତା ଅନୁସାରେ। ତାପରେ ଅଛି ପରିମାଣ ଅନୁସାରେ, ଭରଣ ଅନୁସାରେ। ନେକ୍ସଟ ସର୍ବତ୍ର ସୁଲଭ ସମ୍ବଳଟା ହେଲା ବିତରଣ ଅନୁସାରେ, ବିକାଶ ସ୍ତର ଅନୁସାରେ, ତାପରେ ମାଲିକାନା ଅନୁସାରେ। ତାପରେ ଆମର ସମ୍ବଳ ସମ୍ବନ୍ଧୀୟ ସମସ୍ୟା। ତାପରେ ଅଛି ସମ୍ବଳର ବିକାଶ ଓ ପରିଚାଳନା ପାଇଁ ଗୁରୁତ୍ୱପୂର୍ଣ୍ଣ ଦିଗ। ନେକ୍ସଟ ସମ୍ବଳ ସଂରକ୍ଷଣର ତିନୋଟି ଉପାୟ। ନେକ୍ସଟ ଏତିକି ଆମର ଏଇଠି ସରିଯାଇଛି ବିଷୟଟି। ଧନ୍ୟବାଦ।